ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ନେଇ ଆଗୁଆ ପ୍ରସ୍ତୁତି। ଅଗଷ୍ଟ 31 ତାରିଖରୁ ଜିଲ୍ଲାରେ ଆରମ୍ଭ ହୋଇଛି ସେରୋ ସର୍ଭେ। ଏହି ସର୍ଭେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜିଲ୍ଲାରେ ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, ନର୍ଲା ଏବଂ ଲାଞ୍ଜିଗଡ଼ ବ୍ଲକରେ ଏହି ସର୍ଭେ କରାଯାଇଛି। ଏହି 6ଟି ବ୍ଲକରୁ ସମୁଦାୟ 400 ଏବଂ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଇସିଏମ୍ଆର୍ ପକ୍ଷରୁ ଏହି ସର୍ଭେ କରାଯାଇଛି। ଏଥିରେ ଗୋଟିଏ ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ନିୟୋଜିତ ଅଛନ୍ତି। କେତେ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ଜାଣିବା ପାଇଁ ସେରୋ ସର୍ଭେ କରାଯାଉଛି। ଏଥିରେ 6 ବର୍ଷରୁ ଅଧିକ ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ରଙ୍କ ନିକଟକୁ। ଅଂଶୁମାନ, ବର୍ତ୍ତମାନ ଜିଲ୍ଲାରେ କେମିତି କ'ଣ ଚାଲିଛି ସେରୋ ସର୍ଭେ ଏବଂ ଏହି ସେରୋ ସର୍ଭେରେ ଯେଉଁ ଟିମ୍ ନିୟୋଜିତ ଅଛନ୍ତି ସେମାନଙ୍କର ଅନୁମାନ କ'ଣ ରହୁଛି, ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଯଦି କହିବା କି ଯିଏ ଆମେ ଦ୍ୱିତୀୟ ଲହରର ମୁକାବିଲା କରିସାରିଛୁ, ଆଉ ବର୍ତ୍ତମାନ ସମ୍ଭାବ୍ୟ ତୃତୀୟ ଲହରର ମାନେ ସମ୍ଭାବନା ଦେଖାଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଗୁଆ ପ୍ରସ୍ତୁତି ସବୁ ଚାଲିଛି। ଏହି ପରିପ୍ରେକ୍ଷୀରେ ସେରୋ ସର୍ଭେ ଆରମ୍ଭ ହେଇଛି। ଆଉ ଗତ 1 ତାରିଖ, 31 ତାରିଖରୁ, ଅଗଷ୍ଟ 31 ତାରିଖରୁ କଳାହାଣ୍ଡି ଜିଲ୍ଲାରେ ଏହି ସର୍ଭେ ଆରମ୍ଭ ହେଇଛି। ଜିଲ୍ଲାର 6ଟି ବ୍ଲକରେ ଏଇଟା ଆରମ୍ଭ ହେଇଛି। ତ ଏଥିପାଇଁ ଗୋଟେ ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ଆଇସିଏମ୍ଆର୍ର ଗୋଟେ ଏଠି ଉପସ୍ଥିତ ଅଛନ୍ତି। ଆଉ ସେମାନେ କେତେ ଲୋକଙ୍କ ଦେହରେ କେତେ ଆଣ୍ଟିବଡି ସୃଷ୍ଟି ହେଇଛି ଟୀକା ନେଲା ପରେ, କିମ୍ବା ଯେଉଁମାନେ ଟୀକା ନେଇନାହାନ୍ତି ତାଙ୍କର କେତେ ଇମ୍ୟୁନିଟି ପାୱାର ଅଛି, ତାକୁ ନେଇ ଏ ତମାମ ଚାଲିଛି ସେରୋ ସର୍ଭେ। ତେବେ ସିଧାସଳଖ ଆମେ କଥା ହେବା, ଆମ ସାଙ୍ଗରେ କଥା ହେବା ପାଇଁ ଅଛନ୍ତି ଜଣେ ବରିଷ୍ଠ ଡାକ୍ତର ଅଛନ୍ତି, ଡକ୍ଟର କର। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। ସାର୍, କ'ଣ କହିବେ, ଯେଉଁ ସେରୋ ସର୍ଭେ କରାଯାଉଛି କେଉଁ ଉଦ୍ଦେଶ୍ୟରେ କରାଯାଉଛି?
ବର୍ତ୍ତମାନ ଆମ ଜିଲ୍ଲାରେ ଯେଉଁ ସେରୋ ସର୍ଭେ ଚାଲିଛି ତାହା କରୋନା ଭାଇରସ୍ ପାଇଁ ଚାଲିଛି। ଏଥିରେ ଆମେ ଜାଣିବାକୁ ପାଇବୁ ଯେ ମଣିଷ ଶରୀରରେ କରୋନା ଭାଇରସର କେତେ ଆଣ୍ଟିବଡି ଟାଇଟର ସୃଷ୍ଟି ହୋଇଛି। ଏହି ଆଣ୍ଟିବଡି ଟାଇଟରଟା ଆମକୁ କେତେ ପ୍ରୋଟେକ୍ସନ୍ ଦେବ। ଏଇଟା ତିନିଟା କ୍ୟାଟେଗୋରୀରେ ଆମର ହେଉଛି। ଦେଖନ୍ତୁ, ଜଣେ ଲୋକ କରୋନା ସଂକ୍ରମିତ ହୋଇଛି, ତା ଦେହରେ ତ ନିଶ୍ଚିତ ଆଣ୍ଟିବଡି ଟାଇଟର ସୃଷ୍ଟି ହିଁ ହେବ। ଆଉ କେତେକ ଟୀକା ନେଇନାହାନ୍ତି, କିନ୍ତୁ ତାଙ୍କ ଦେହରେ ଆଣ୍ଟିବଡି ଟାଇଟର ଦେଖାଯାଉଛି। ସେମାନେ ଆମେ ଜାଣିବାକୁ ପଡ଼ିବ ଯେ ସେମାନେ well protected for the corona virus. ତେଣୁ ଏଇ ଆଣ୍ଟିବଡି ଟାଇଟର ସୃଷ୍ଟି ହେବା ଦ୍ୱାରା ଯଦି ଆମେ ଦେଖିଲେ 85% ଲୋକଙ୍କ ଦେହରେ ଆଣ୍ଟିବଡି ଟାଇଟର ସୃଷ୍ଟି ହେଇଛି, ତାହେଲେ ଆମେ ଏଇ ଯେଉଁ ଗୋଷ୍ଠୀ ସଂକ୍ରମଣରୁ ରକ୍ଷା ପାଇପାରିବା। ଆଉ ଯଦି ବା ଆମକୁ କେବେ ବି ସଂକ୍ରମଣ ହୁଏ, ତେବେ କରୋନା ଭାଇରସର ଆମକୁ ଏତେ ପ୍ରଭାବ ପକାଇବ ନାହିଁ।
ଆଜ୍ଞା, କ'ଣ କହିବେ, କେଉଁ କେଉଁ ଅଞ୍ଚଳରେ କରାଯାଉଛି ଏ ସେରୋ ସର୍ଭେ?
ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର 6ଟି ବ୍ଲକ ଅଞ୍ଚଳରେ ଏଇଟା ହେଉଛି। ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା, କେସିଙ୍ଗା, ନର୍ଲା ଓ ଲାଞ୍ଜିଗଡ଼। ଆପଣମାନେ ଜାଣନ୍ତି, ଦ୍ୱିତୀୟ ଲହର ବେଳେ କଳାହାଣ୍ଡି ଜିଲ୍ଲାରେ କରୋନାର ପ୍ରଭାବ ବହୁତ ଅଧିକ ଥିଲା। ବର୍ତ୍ତମାନ ତୃତୀୟ ଲହର ଆଶଙ୍କାରେ ଏଇ ଯେଉଁ ସେରୋ ସର୍ଭେ କରାଯାଉଛି, ଜନସାଧାରଣଙ୍କ ଭିତରେ ଯେଉଁମାନେ କରୋନା ସଂକ୍ରମିତ ହେଇଥିଲେ ଆଉ ଯେଉଁମାନେ ହେଇ ବି ନଥିଲେ, ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କେତେ ବଢ଼ିଛି, ଏହାଦ୍ୱାରା ଏଇଟା ଗୋଟେ ଭଲ ପଦକ୍ଷେପ। ଆଉ ଏଇ ଜିନିଷ ଜାଣିଲା ପରେ ଆଗାମୀ ଦିନରେ ଯେଉଁ ତୃତୀୟ ଲହର ଆସିବ ବୋଲି ଆମେ ଆଶଙ୍କା କରୁଛୁ, ତାଦ୍ୱାରା ବହୁତ ସୁବିଧା ହେବ। ଆଉ ଗୋଟେ ଜାଣି ହେବ ଯେ ପ୍ରକୃତରେ ଯେହେତୁ ଏଇଟା ଗ୍ରାମାଞ୍ଚଳରେ ବି ଆଉ ସହରାଞ୍ଚଳରେ ବିଭିନ୍ନ ଜାଗାରେ ସାମ୍ପୁଲ ସର୍ଭେ ହେଉଛି, ଏହାଦ୍ୱାରା ଗୋଟେ ଭଲ ଜିନିଷ ଜଣାପଡ଼ିବ ଯେ ପ୍ରକୃତରେ କଳାହାଣ୍ଡି ଜିଲ୍ଲାର ଅବସ୍ଥା କ'ଣ ଅଛି।
ତ ଶୁଣୁଥିଲେ ବନ୍ଦିତା, ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ଜଣେ ବରିଷ୍ଠ ଡକ୍ଟର ଥିଲେ, କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସମ୍ପାଦକ ଥିଲେ। ତ ନିଶ୍ଚିତ ଭାବରେ ଯେଉଁ ସେରୋ ସର୍ଭେ କରାଯାଇଛି ତାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଯେହେତୁ ତୃତୀୟ ଲହରର ସମ୍ଭାବନା ଦେଖାଯାଇଛି, ସେଥିପାଇଁ ଆମ ଦେହରେ କେତେ ଆଣ୍ଟିବଡି ସୃଷ୍ଟି ହେଇଛି ସେଥିପାଇଁ ଏ ସେରୋ ସର୍ଭେ କରାଯାଇଛି। ଆମେ ଯଦି ମୋଟାମୋଟି କହିବା କି ପ୍ରଶାସନ, କଳାହାଣ୍ଡି ଜିଲ୍ଲା ପ୍ରଶାସନ ମଧ୍ୟ ତୃତୀୟ ଲହର ପାଇଁ ପୁରା ସମ୍ପୂର୍ଣ୍ଣ ସଜାଗ ଥିବା କୁହାଯାଉଛି। ବନ୍ଦିତା,
ବହୁତ ବହୁତ ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ।